ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ଭୋଟ। ସାଧାରଣ ନିର୍ବାଚନ ବର୍ଜନ କରିବା ପାଇଁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ଭୋଟ ଦିନ ହିଁ ସିପିଆଇ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ଗାଁଠୁ ସହରମାନଙ୍କରେ ବ୍ୟାପକ ପରିମାଣର ପୋଲିସ ଫୋର୍ସ ମୁତୟନ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ପୋଲିସ ପକ୍ଷରୁ ଏକ ଫ୍ଲାଗମାର୍ଚ୍ଚ ମଧ୍ୟ କରାଯାଇଛି। ରାୟଗଡ଼ା ସହରରେ ଏହି ଫ୍ଲାଗମାର୍ଚ୍ଚ ପ୍ରଥମ ପର୍ଯ୍ୟାୟରେ ହୋଇଛି। ଜିଲ୍ଲାର ସମସ୍ତ 3 ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯିବା ସହ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଇଲେକ୍ସନ ପୂର୍ବରୁ ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଡରିବା ପାଇଁ और କିଛି ଲ ଆଣ୍ଡ ଅର୍ଡର ନା ହେବା ପାଇଁ ଆମେ ଇଏ ଗୋଟେ ପ୍ରିଭେଣ୍ଟିଭ ମେଜର ଅଛି। ସେଥିପାଇଁ ଆମେ ଭଲନରେବଲ୍ ପକେଟ୍ସ ଚୁଜ୍ କରିକି और ବୁଥ୍ ୱାଇଜ୍ ଆମେ ଡିସାଇଡ୍ କରିକି ବୁଥ୍ ୱାଇଜ୍ ଆମେ ମାର୍ଚ୍ଚ କରିବୁ।